ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଇଏ ହେଉଛି ଆମର ଝିଅର ବର୍ଥଡ଼େ ଦିନ, ତା ପରଦିନ ସକାଳର ଭିଡ଼ିଓ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ମୁଁ କେଉଁଠି ଯାଉଛି, ଆପଣମାନେ ଗେସ୍ କରି କମେଣ୍ଟ କରନ୍ତୁ। ତ କେଉଁଠି ଯାଉଛି, କ'ଣ କରୁଛି, ବିଲକୁଲ ବି କହିବିନି। ତ ଆପଣମାନେ ମୁଁ ଆସିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ। ହଁ, ଆଉ ଗୋଟେ କଥା, ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି। ତ ଆପଣମାନେ ଦେଖିଲେ ଫାଷ୍ଟ ଲାଷ୍ଟ ନିହାତି ଭାବରେ ଆପଣମାନେ ଗେସ୍ କରିପାରିବେ, ଜାଣିପାରିବେ। ଆଉ ଜାଣିକି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ବଣ୍ଟିର ମୋର କୁଆଡ଼େ ଯାଉଛି, ଆପଣମାନେ ଖାଲି ଦେଖନ୍ତୁ। ଚାଲନ୍ତୁ, let's go. ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର।
ଏତେ ଶୀଘ୍ର ଉଠି ଯାଇଛି।
ହଁ।
ବ୍ୟାଡ୍ ମର୍ଣ୍ଣିଂ ହେଇଯାଇଛି।
ସତରେ ମୁଁ ଟିକେ ଦେଖାନି, ମୁଁ ଟିକେ ଦେଖେ ଭଲସେ ଟିକେ ତ ମୁହଁଟା। ଆସିକି 8ଟା ହେଲାଣି ବାଲୋ। ଆଁ କହିଲା ଜଲ୍ଦି ଉଠି ପଡ଼ିଛି, ମୋ ଓରା ନାହିଁ ନା ତତେ। ତାର କାମ ଚଲେଇଛି, ପୁରା ବିଜି ପର୍ସନ୍। ସୋ ଆମେ ଚାଲିଲୁ ଏବେ ମା ବିରଜାଙ୍କ ପାଖକୁ। ଯେତେବେଳେ ଯାଜପୁର ଆସିଛୁ, ତ ମାଆଙ୍କ ଦର୍ଶନ କରିକି ନ କରିକି ଯିବାଟା ଠିକ୍ ନାହିଁ। ତ ପାଖକୁ ଆସିଛୁ। ତ ଦେଖନ୍ତୁ, ମାଆଙ୍କ ଦୟା ଅଛି, ତ ଆମେ ଫେରିକି ପଳେଇ ଯାଇଥିଲୁ। ପୁଣି କିଛି ବାଟ ଆମେ ମାନେ ଯେଉଁ ରୋଡ଼ରେ ଆସିଥିଲୁ, ସେ ରୋଡ଼ ଆକ୍ଚୁଆଲି ଟିକେ ମାନେ କନଫ୍ୟୁଜ୍ ହେଇକି ଆଉ ଗୋଟେ ରୋଡ଼ରେ ପଳେଇ ଯାଇଥିଲୁ। ତ ସେଠି ଗୋଟେ ମଉସା କହିଲେ କି ସେପଟେ ରୋଡ଼, ସେପଟେ ଯାଜପୁର। ମାନେ ଦେଖନ୍ତୁ, ମାଆଙ୍କର ଗୋଟେ କେମିତିଆ ମାନେ ତାଙ୍କର ହିଣ୍ଟସ୍ ଦେଉଛନ୍ତି। ତ ଏମିତି କହିକି ପୁଣି କହିଲି, ବଣ୍ଟି ଚାଲୁନୁ ଯିବା ମାଆଙ୍କ ମନ୍ଦିର ପାଖକୁ, ଚାଲ ବୁଲିକି ଆସିବା। ବଣ୍ଟିରେ କିନ୍ତୁ କାମ ଥିଲା, ମୁଁ ଚାଲ ଟିକେ ବୁଲିକି ଯେତେବେଳେ ଆସୁଛନ୍ତି, ପୁଣି କେବେ ଆସିବୁ, ଚାଲ ଯାଇ ବୁଲି ଆସିବା। ତ ଫାଇନାଲି ଆମେ ଆସିକି ମାଆଙ୍କ ପାଖାପାଖି ହେଇଗଲୁଣୁ। ତ ଚାଲନ୍ତୁ ପୂଜା, ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିକି ଆସିବା। ଜୟ ମା ବିରଜା। ତ ବିରଜା କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ଆଉ ମାଆଙ୍କ ଡୋରି ବି ଅଛି, ମୁଁ ଜାଣିସାରିଲି। ତ ଆମେ ଫେରିକି ଯାଉଥିଲୁ, ପୁଣି ଫେରିକି ଆସିଲୁ। ତ ଘରକୁ ଯାଉଥିଲୁ, ତ ପୁଣି ବାପସ ଆସିଲୁ। ତ ଚାଲନ୍ତୁ ଦେଖିବା, ମାଆଙ୍କ ଡୋରି ଲାଗିଛି, ମାଆଙ୍କୁ ଦର୍ଶନ କରିକି ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ମା ବିରଜା ମାଆଙ୍କ କ୍ଷେତ୍ର। ତ ବଣ୍ଟି ଏବେ ଗଲା ଗାଡ଼ି ପାର କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ମାଆଙ୍କ ଡୋରି ଲାଗିଛି, ସେ ଛାଡ଼ିବେ ନାହିଁ ଆଉ ତାଙ୍କ ଭକ୍ତକୁ। ମୁଁ ଯାଇକି ଆମେ ଫେରିକି ଆସିଲୁ କେତେ ବାଟରୁ। ଚାଲନ୍ତୁ, ମାଆଙ୍କ ଦର୍ଶନ କେମିତି କ'ଣ, ଯଦି ଭିଡ଼ିଓ ଏଲାଉ ଥିବ ତ ନିହାତି ଭାବରେ ଭିଡ଼ିଓ କରିବି। ଏଠି ଆମେ ଜୋତା ଫୋତା ସବୁ ରଖି ରଖିଦେଲୁ, ଏବେ ଯିବା। ଭାଇ, ଭିତରେ ଦୀପ ଫିପ ମିଳୁଛି ନା? ଦୀପ ଭୋଗ ସବୁ ଭିତରେ ମିଳୁଛି?
ଥୋଇ ପକା। ଏଇଟା କ'ଣ ଭୋଗ ନା ଖାଲି ଫୁଲ?
ଫୁଲ ମା
ଆহ।
ଆଜ୍ଞା, ଏଟା 200 ଟଙ୍କା, ଏଇଟା 300 ଟଙ୍କା, 100 ଟଙ୍କା, 100 ଟଙ୍କା, 50 ଟଙ୍କା।
ଚାଲ, ଆସିବୁନି ବୋଲି ମନା କରୁଛୁ। ଦେଖୁନୁ ମାଆଙ୍କ ଡୋରି ଦେଖ କେମିତିଆ, ମାଆଙ୍କ ଦୟା। ମା ପା ସେ ଜଗତର ମା, ମା ବିରଜାଇ କେତେ ସୁନ୍ଦର। ମୁଁ ଆସିଛି ଯେ ଏଠୁ ଯାଇକି ଫେରିକି ଯାଇଛି, କିନ୍ତୁ ଆସିନଥିଲି, ଆଜି ଆସିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ହେଇଗଲା। ହେଲେ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି, କାହିଁକିନା ସେଠି ଆକ୍ଚୁଆଲି ଯେଉଁ ଠାକୁର ଯେଉଁଠି ଅଛନ୍ତି ସେଠି ଏଲାଉ ନାହିଁ, ଭିଡ଼ିଓ ଏଲାଉ ନାହିଁ, ତ ବାହାରେ ଏଲାଉ ଥିଲା। ହେଲେ ବି ମୁଁ ଟିକେ ଟିକେ ଛକି ଛକି କରିଦେଇଛି, ଦୁଇଟା ତିନିଟା କ୍ଲିପ୍ ପୁରା ଛକି ଛକି ଚୋରଣୀ ଭଳିଆ କରିଛି କେବଳ ଆପଣମାନଙ୍କ ପାଇଁ। ଚୋରଣୀ ବି ସାବ୍ୟସ୍ତ ହେଇଯାଇଥାନ୍ତି ଏବେ। ଚାଲନ୍ତୁ ଏବେ ଯିବା ଘରକୁ। ଦେଖନ୍ତୁ ବହୁତ ବଢ଼ିଆ ମନ୍ଦିର, କେବେ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ହେଲେ ମୋ ଶାଶୁଘର ଲୋକ ଏଠି ବହୁତ ଆକାଉଣ୍ଟାଣ୍ଟ ଥିଲେ, କାହିଁକିନା ଶ୍ୱଶୁରଙ୍କର ଏଇଠି ହିଁ ଥିଲା ସର୍ଭିସ୍, ତ ଏଇଠି ହିଁ ଥିଲେ। ମୋ ହଜବେଣ୍ଡ କ'ଣ, ମୋ ଦିଅର କ'ଣ, ସବୁ ଏଇଠି ଛୋଟ ଛୋଟ ହେଇଥିଲେ, ବଢ଼ିଥିଲେ ଏଇଠି ହିଁ, ତାଙ୍କର ଏ ଲୋକାଲ୍ ଲୋକ ହେଇଯାଇଥିଲେ ସେ, କିନ୍ତୁ ମୁଁ ଆସିପାରିନଥିଲି। ତ ମୋ ଝିଅକୁ ଅଡ଼ିସନ୍ରୁ ନେଇକି ଆସିଥିଲି, ହେଲେ ମାନେ ସୁଯୋଗ ମିଳିନଥିଲା, କ'ଣ ନା ରାତି ହେଇଥିଲା, ସବୁ ଆସିପାରିନଥିଲୁ। ତ ଆଜି ଜଲ୍ଦି ଆମର ଅଡ଼ିସନ୍ ସରିଗଲା, ତ ଆସି ମନ୍ଦିର ବୁଲିଗଲୁ। ଚାଲନ୍ତୁ ଏବେ। ଭୋକ ଲାଗିଲାଣି, ମୁଁ ଟିକେ ଖାଇବି କ'ଣ ଏଇ ସହିତ ଆଇସ୍କ୍ରିମ୍ ଖାଇ ହେବନି, ଟିକେ ଦହିବରା ଫହିବରା ଟିକେ ଖାଇକି ସେଠୁ ଖାଇଦେଇ ପଳେଇବା। ଆଉ ବୋଉ କାହିଁକି କହିବି ରୋଷେଇ କଥା, ବୁଝିଲା? 12ଟା ହେଲା, ସେଠୁ ଖାଇଦେଇ ପଳେଇବା।
ନା, ମୁଁ
ଓହୋ, ଆତ୍ମା ଶାନ୍ତି ହେଇଗଲା, ଯାହା ହଉ ଦହିବରା ଟିକେ ପେଟେ ଖିଆ ହେଇଗଲା, ପାଣି ପିଆ ହେଇଗଲା। ତ ଏବେ ଘରକୁ ଯିବା। ଏତେ ଜୋରସେ ଭୋକ ଲାଗିଥିଲା ମୋତେ, ଭୋକରେ ହାତ ଫାତ ଥରେ, ଆଙ୍ଗୁଳି ସବୁ ଥରୁଥିଲା। ମୁଁ କେତେ ସମୟ ହେଲା ଖାଲି ହାତକୁ ଧରିକି ଭିଡ଼ିକି ଧରୁଛି, ଏତେ ଜୋରସେ ଥରୁଛି, ଫୋନ୍ ବି ଧରି ହେଉନି। ଭୋକ ଲାଗିଲା ମାନେ ମୋ ଦେହ ହାତ ଥରେ। ଯିବା ଏବେ।
ଏଇପଟେ ଜାଣିପାରିବୁ ତ ନା ପଚାରିବା ଏଇପଟେ। ଟିକେ ବାଟ ଟିକେ କନଫ୍ୟୁଜ୍ ଯାଉଛି, ବହୁତ ଗଳି ବାଟ ନା, ଗଳି ରହୁଛି ବହୁତ। ଚାଲ ଏବେ ଯିବା।
ଭୋଗଟା
ଦେ ଭୋଗ। ଚାଲ। ତ ଏବେ ଆମେ ଚାଲିଲୁ ପୁଣି, ଯୋଉଠୁ ଆସିଥିଲୁ ସେଇଠି ଫେରିଯିବୁ ପୁଣି। ସୋ ଏବେ ଆମେ ଫେରିଲୁ ଯାଜପୁର ଟୁ ଭଦ୍ରକ, ରିଟର୍ନ ଯାଜପୁର ଟୁ ଭଦ୍ରକ। ବହୁତ ଜଲ୍ଦି ଆମେ ଆସି ପହଞ୍ଚିଲେ ଯେ ବଟି ଆମେ ଘରୁ 8ଟା ପାଖାପାଖି ହେଲା ଲାଗିବ। ଏବେ ଚାଲନ୍ତୁ ଯିବା, ଆଉ ଭିଡ଼ିଓ କରିହେବନି କାହିଁକିନା ବଣ୍ଟି ଯେଉଁ ଭଳିଆ ଉଡ଼ଉଛି, କେତେବେଳେ ମୁଁ ଗଡ଼ିକି ଉଡ଼ିଯିବି କେତେବେଳେ ଠିକ୍ ନାହିଁ। ଏବେ ପରେ କଥା ହେବା। ଏଇଠି ଖାଇଯାଉ। ନା, ଇଏ ଫୁଲ ତ ଦେଲା।
Hi guys, good evening. So guys, ଆଜି ତ ମୁଁ ବହୁତ ଖୁସି। କାଲି ମୋ ବର୍ଥଡ଼େ ଥିଲା ଆଣ୍ଡ ଆଜି ବି ସେ କଥା ଗୁଡ଼ା ମନେ ପଡ଼ୁଛି କି କାଲି ଯେଉଁଭଳିଆ ମାଡ଼ ଖାଇନଥିଲି। ବର୍ଷରେ ଥରିଏ ବର୍ଥଡ଼େ ଅଛି, ସେଇ ଥରିଏ ଦିନ ବି ମୁଁ ବେଶୀ ମାଡ଼ ଗାଳି କିଛି ଖାଏନି। କିନ୍ତୁ ପ୍ରିଭିୟସ୍ ଇୟର୍ ବର୍ଥଡ଼େରେ ମୁଁ ମାଡ଼ ଗାଳି ଖାଇଥିଲି, ମାଡ଼ ଖାଇନି କିନ୍ତୁ ଗାଳି ଖାଇଥିଲି। ଏଥର ମୋ ବର୍ଥଡ଼େଟା ବହୁତ ବଢ଼ିଆ ଗଲା ସିରିୟସଲି। ସୋ ଗାଇଜ୍, କାଲି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ଜଲ୍ଦି ଶୋଇବି, ଜଲ୍ଦି ଉଠିବି। କାଲି ମୋର 6:30ରେ ବସ୍ ଷ୍ଟପ୍ ଆସିବ। Thank you. Advance happy Independence Day to you all and 77th Amrit ka Mahotsav to you all. And guys, ଆଜି ବହୁତ ଖୁସିର ଦିନ। ମୋ ପ୍ରାକ୍ଟିସଟା ଆକ୍ଚୁଆଲି ବହୁତ, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଫିଲିଙ୍ଗସକୁ। ସୋ let's C ମାମା କ'ଣ କହିବେ। Thank you ଟିକେ କୁହ ରେ ମୋତେ।
କାହିଁକି?
ଅନାଲ ବେଇମାନ କୁତ୍ତା।
କଣ କଥାଟା କଣ?
ମୁଁ କଣ ତମେ ଏତେ କରି ପ୍ରାକ୍ଟିସ୍ କରି ତମେ ପଠେଇଦିନ, ଲାଷ୍ଟକୁ କହୁଛନ୍ତି ତୁ କିଏ?
ମୁଁ କହିଲି କଣ ନା କିଏ ବୋଲି।
କଣ ଏତେ ଜଲ୍ଦି ଭୁଲିଗଲ?
Thank you, thank you, thank you, thank you lots.
Welcome.
ଖୁସି ପ୍ରି ଅଡ଼ିସନରେ ସିଲେକ୍ଟ ହେଲୁ, ପୁଣି ଅଡ଼ିସନ୍ ପାଇଁ ସେଭଳିଆ ଆହୁରି ମେହନତ ଦରକାର। ତ ମୋତେ ଟିକେ ତୁ ଯଦି ହେଲ୍ପ କରିବୁ ତାହେଲେ ଜିତିବା ନ ଜିତିବା ହାରିବା କିଛି ସେଠି ଇଏ ନାହିଁ। ତ ଯାଇକି ତାଙ୍କ ସାମ୍ନାରେ ତୁ କିଛି ଗୋଟେ ପ୍ରେଜେଣ୍ଟ କରିପାରିବୁ, ତ କିଛି ଲୋକଙ୍କ ସହିତ ମିଶିବୁ, ଆଉ ବହୁତ ଜଜେସ୍ ମାନେ ଆସୁଛନ୍ତି, ତାଙ୍କ ସହିତ
My mother is selected.
ଭଲ ମନ୍ଦ ତାକୁ ସବୁ। ତ ଏଇଟା ହେଲା ଖୁସି। ଆକ୍ଚୁଆଲ ହାର ଜିତ ଲାଗି ରହିଛି, ଆଉ ଯାହା କିଛି ଅନ୍ତର୍ନିହିତ ଟ୍ୟାଲେଣ୍ଟ ଗୁଡ଼ାକ ଅଛି ତ ଆପଣମାନେ ଯାଇକି ଶୋ କରିପାରିବେ। ତ ଏମିତି କଥା।
ଆଉ ବହୁତ ଭାଷଣ ଶୁଣିଦେଲା, ଏବେ ଦେଖିବା କ'ଣ କରୁଛ। ମାମା ଏଠି ରୁଟି ସେକୁଛନ୍ତି।
ଦୁଟି କରୁଛି।
ଦୁତି ଦୁତି।
ରୁଟି ସେକୁଛି।
ମୁଁ ରୁଟି ଖାଇବିନି।
ମା ସେଠି ତାଙ୍କର ଶୋଇଛନ୍ତି।
ହଁ, ମୁଁ ରୁଟି ଖାଇବିନି ହେଲା।
ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଏ ବୋଉ
ମୁଁ କହିଦେବି ତ ବୋଉ।
ନା, ବୋଉ ଟିଭି ଦେଖୁଥିଲେ। ତୁ ଯେମିତି ପଢ଼ିବାକୁ ଗଲୁ ସେ ନା ଟ୍ୟୁସନ୍ ସାର୍ ଯେମିତି ଆସିଲେ, ସେ ସେଇଠୁ ପଳେଇଲେ, ଶୋଇଲେ। ମୋ ବାହାରେ କଥା ହଉଥିଲେ ଆଉ ମୁଁ ଫୋନ୍ରେ କଥା ହଉଥିଲି, ସେମାନେ ଶୋଇପଡ଼ିଲେ। ଆଉ ତ ଏମିତି କଥା। ତ ଚାଲନ୍ତୁ, ଆଉ ଆଜିର ତ ଆଉ କିଛି ବ୍ଲଗ୍ ହେବେ ଆପଣମାନେ ଦେଖିଲେ। ବିରଜା ମନ୍ଦିର ଗଲି ମୁଁ, ତିନି ଥର ଗଲିଣି, ହେଲେ ବିରଜା ମନ୍ଦିର ଯାଇପାରୁନଥିଲି। ଫାଇନାଲି ଆଜି ମାଆଙ୍କ ଡୋରି ଲାଗିଲା, ମା ଲୋ ମା, ଗଲି, ଯାଇକି ବୁଲିବାଲିକି ଆଇଲି। ବହୁତ ବଢ଼ିଆ ଜାଗା। ଆଉ କିନ୍ତୁ ଖାଇବା ପିଇବା ଆଜି ସେମିତି କିଛି ଭଲ ନଥିଲା। ସେଠି ଯେଉଁ ଦହିବରା ଖାଇଲି, ବହୁତ ଜୋରସେ ଭୋକ ଲାଗିଥିଲା।
ଆଉ ମୁଁ ଗଲି, ମୋତେ ଏତେ ଜୋର ବାଥରୁମ୍ ଲାଗିଲା, ମାନେ ବାଥରୁମ୍ କରିକି ଆସି ତାପରେ ଟିକେ ମେକଅପ୍ ବି କିଛି ନାହିଁ, ଯାହା ଘରୁ ଯାହା ଟିକେ ହାଲକା ଇଏ ନା ଖାଲି ସେଇଟା ଟିକେ ଲଗେଇଲି ନା, ଝାଳ ଫାଳ ଏତେ ହେଇନଥିଲା, କାହିଁକିନା ଗାଡ଼ିରେ ଗଲି।
ସେ ବି ଝାଳରେ ବୋହି ଯାଇଥିବ।
ଆଉ ବଣ୍ଟି ଯୋଉ ଗାଡ଼ି ଗାଣ୍ଡି ମୁଣ୍ଡ ସବୁ ବନ୍ଧା।
କେତେ ମିନିଟ୍ ଲାଗିଲା?
ସେ ଯୋଉଟା ଚଲଉଛି, ଫ୍ଲାଇଟ୍ ଭଳିଆ ଉଡଉଛି ଖାଲି ଗାଡ଼ି।
କେତେ ମିନିଟ୍ ଲାଗିଲା?
ବହୁତ, କିନ୍ତୁ ଜଲ୍ଦି ନାହିଁ, ଅଧଘଣ୍ଟାରେ ପହଞ୍ଚେଇଦେଲା, ଅଧଘଣ୍ଟା 40 ମିନିଟ୍ରେ।
କୁଆଖିଆ ରୋଡରେ ଗଲ ନା?
ହଁ, ଯୋଉ ରୋଡରେ ଆମେ ଯାଇଥିଲେ, ତୋର ଅଡିସନ ହେଇଥିଲା, ସେଇ ଇଏରେ ଗଲୁ।
ଜାଣିଥିଲ ଅମିକା?
ତ ଯାହା ମାଙ୍କ ଦୟା ଲାଗିଲା ଆଉ ମାଙ୍କ ଦର୍ଶନ ବି ଭଲ ଭଲ ହେଲା। ଆପଣମାନଙ୍କ ପାଇଁ ଆଜି ଚୋରି ବି କଲି। ଭିଡିଓ ମନା କରୁଥିଲେ, କିନ୍ତୁ ଏକ ଯୋଉଟା ମନା କରୁଛନ୍ତି, କିନ୍ତୁ ସେମିତି ସେ ସିରିୟସଲି ମନା କରୁନାହାନ୍ତି। ମୁଁ ସେଥିପାଇଁ ଟିକେ ଟିକେ ଖାଲି ଦେଖିବି ପଣ୍ଡା ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ସତ କଥା ସିରିୟସଲି କହୁଛି, ମୁଁ ମିଛ କହିବିନି। ଆପଣମାନଙ୍କ ପାଇଁ ସବୁ ରିସ୍କ ମୁଁ ନେଉଛି, କେବଳ ମୋର କେମିତି ଭ୍ୟୁ ଯିବ, ମୋ ଫ୍ରେଣ୍ଡସ୍ ମାନେ ମୋତେ ଅଧିକରୁ ଅଧିକ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଦେଖନ୍ତୁ, ମାନେ ଚୋରି ବି ଲାଷ୍ଟକୁ ମୁଁ କରୁଛି ଆପଣମାନେ, କେବଳ ଆପଣମାନଙ୍କ ପାଇଁ ଚୋରି।
ମତେ ହସ ଲାଗିଲା, ମାମା ଯୋଉ କହିଲେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା, ବଣ୍ଟିଆ ମତେ ଗାଳି ଚଲେଇଲେ।
ସିଏ ଗାଡ଼ି ଚଲଉଛି ମାନେ ଏକାଥରେ ହମ୍ପସ ଆଇଲା, ଏକାଥରେ ଏଇଭଳିଆ। ହଁ, ମାନେ ଏବେ ବଣ୍ଟ ଗଳେଇ ପକେଇବେ ମତେ। ମୁଁ ସେଇ ତା ବ୍ୟାଗ ଉଠେଇ ତା ଦୌଡ଼ି ପଡ଼ିବି ତତେ।
ଯୋଉଠି ପଡି ତତେ।
ଚାଲ, ବାଇକରେ ବହୁତ ଜଲ୍ଦି ପହଞ୍ଚିବି, ସ୍କୁଟି ନେଇ ଗଲେ ବହୁତ ଲେଟ୍ ହବ।